Monalis Nayak, Divisional Labour Commissioner, Dhenkanal. ଆଜି ଆମର ଢେଙ୍କାନାଳ ଜିଲ୍ଲା ପାଇଁ ଯେଉଁ ଶ୍ରମିକ ସଚେତନତା ରଥ, ସେଇଟା ଆମର ମାନ୍ୟବର ଏଡିଏମ୍ଙ୍କ ଇଏରେ ହେଇଛି, ଆଜି ଶୁଭାରମ୍ଭ ହେଇଛି। ଏଇଟା ସବୁ ବ୍ଲକରେ ପ୍ରାୟ ଅଲମୋଷ୍ଟ 2 ଦିନ 3 ଦିନ ଧରି ବୁଲିବ। ଆମ ଶ୍ରମ ବିଭାଗର ଯେଉଁ ବି ନିୟମ କାନୁନ ଅଛି, ଯେମିତି ପର୍ଟିକୁଲାରଲି ଶିଶୁ ଶ୍ରମିକ ହେଲା କି ମାଇଗ୍ରେସନ୍ ହେଲା, ଦାଦନ ଶ୍ରମିକ ହେଲା, ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ, ଏଇସବୁ ରିଲେଟେଡ଼୍ ଆମେ ଯାହା ବି ସର୍ଭିସେସ୍ ପ୍ରଦାନ କରୁଛୁ, ଯାହା ବି ପ୍ରୋଭିଜନ୍ସ ଅଛି, ସେସବୁ ଗୁଡ଼ାକରେ ସାଧାରଣ ସର୍ବସାଧାରଣମାନଙ୍କୁ ସଚେତନତା କରିବା ପାଇଁ ଆଜିର ଏ ପ୍ରୟାସ। ଏଇଟା ପୁରା ଫେବୃଆରୀ ମାସ ସାରା ଚାଲିବ ଆଣ୍ଡ ସବୁ ଲୋକମାନଙ୍କୁ ଆମେ ପ୍ରାୟତଃ ଯେତେ ପସିବୁଲ୍ ଯେଉଁଠି ବେଶୀ ଗ୍ୟାଦରିଂ ଥିବ ଲୋକମାନଙ୍କ, ସେଇଠି ଟଚ୍ କରି ଆୱାର କରିବୁ, ସୋ that ଲୋକମାନେ ତାଙ୍କର ଯାହା ବି ରାଇଟ୍ସ ଅଛି ସେଇ ବିଷୟରେ ଜାଣନ୍ତୁ। କିଛି ବି ପ୍ରୋବ୍ଲେମ୍ ହେଲେ ଆମର ସହାୟତା ନେଇକରି ନିଜର ଯାହା ବି ସୁସ୍ଥ ଭାବରେ ସେମାନେ ମାଇଗ୍ରେସନ୍ ଯାଆନ୍ତୁ ବା କାମ କରନ୍ତୁ, ଯେଉଁ ବି ଆଉ ଯାହା ସରକାରର ସୁବିଧା ସୁଯୋଗ ରହିଛି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବା ଅଣସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ଼, ସେଇ ଅଧୀନରେ ପଞ୍ଜୀକୃତ କରନ୍ତୁ, ସୁବିଧା ସୁଯୋଗ ନିଅନ୍ତୁ।
କ'ଣ ବାର୍ତ୍ତା ଦେବେ ଜିଲ୍ଲାବାସୀଙ୍କ ଆପଣ ଏ ଅବସରରେ?
ଏହା ହିଁ ବାର୍ତ୍ତା ରହିବ ଯେ ସେମାନେ ଯାହା ବି ଅଛି, ଆମର ସରକାରଙ୍କର ଯେଉଁ ବି ସୁବିଧା ସୁଯୋଗ ଅଛି, ତାର ଯେଉଁ ପ୍ରୋଭିଜନ୍ସ ଗୁଡ଼ା ଅଛି, ସେଥିରେ ଆପ୍ଲାଏ କରନ୍ତୁ ଏବଂ ନିଜକୁ ପଞ୍ଜୀକୃତ କରି ଯାହା ବି ସରକାରଙ୍କର ରହିଛି ସୁବିଧା ସୁଯୋଗ, ତାର ଲାଭ ଉଠାନ୍ତୁ। ଏବଂ ଶିଶୁ ଶ୍ରମିକ 18 ବର୍ଷରୁ ତଳକୁ ବିପଦ ସଂକୁଳ କାର୍ଯ୍ୟରେ ବିଲକୁଲ ଏନଗେଜ୍ କରନ୍ତୁ ନାହିଁ। ଏବଂ ଯିଏ ବି ଦାଦନ ଶ୍ରମିକ ଭାବରେ ଯାଉଛନ୍ତି, ସେମାନେ ତାଙ୍କ ପଞ୍ଚାୟତରେ ପଞ୍ଜୀକରଣ କରିକିରି କଣ୍ଟ୍ରାକ୍ଟର ବିଷୟରେ ସବୁ ଭଲସେ ଜାଣିକିରି ତାଙ୍କର ଯାହା।